ଆଜିକାର ସାମ୍ବାଦିକ ସମ୍ମିଳନୀରେ ମୁଁ ଗଜପତି ଜିଲ୍ଲାର କେତେକ ସମସ୍ୟା ବିଷୟରେ ଏଠି ଉପସ୍ଥାପନ କରିବା ପାଇଁ ଆସିଛି। ଯାହା ମୁଁ ପ୍ରଥମରୁ କହି ରଖିଲି ଯେ ସରକାର, ସରକାରୀ ଦଳ ପ୍ରଶାସନକୁ ଏକ ଦଳୀୟ କାର୍ଯ୍ୟରେ ବ୍ୟବହାର ନ କରନ୍ତୁ ଏବଂ ସରକାରୀ କର୍ମଚାରୀଙ୍କ ଉପରେ ସେ ପ୍ରକାରର ପ୍ରେସର ନ ପକାନ୍ତୁ, ତାଙ୍କ ଉପରେ ଏହି ପ୍ରକାରର ଚାପ ପ୍ରୟୋଗ ନ କରନ୍ତୁ। କର୍ମଚାରୀମାନଙ୍କୁ ନିରପେକ୍ଷ ଭାବରେ ଲୋକଙ୍କ ପାଇଁ କାମ କରିବା ପାଇଁ ସୁଯୋଗ ଦିଅନ୍ତୁ। ଏଇ ଜିଲ୍ଲାର ଅନେକ ସମସ୍ୟା ରହିଛି। ଗୋଟିଏ ସମସ୍ୟା ହେଉଛି, ଏକ ମୁଖ୍ୟ ସମସ୍ୟା, ତାହା ହେଉଛି ଦାଦନ ସମସ୍ୟା। ଅନେକ କର୍ମଠ ଯୁବକ ଯୁବତୀ ଏ ଜିଲ୍ଲା ଛାଡ଼ିକିରି ଅନ୍ୟ ଜାଗାରେ କାମ କରିବାକୁ ଯାଉଛନ୍ତି ଏବଂ ଅତି ଦୟନୀୟ ଭାବରେ, ଅତି ଶୋଚନୀୟ ଭାବରେ ସେମାନେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି ସେ ଅଞ୍ଚଳରେ। ତାଙ୍କ ମଧ୍ୟରୁ କେତେକ ବ୍ୟକ୍ତି ମୃତ୍ୟୁବରଣ ମଧ୍ୟ କରୁଛନ୍ତି ଅକାଳରେ। ଏହି ବ୍ୟବସ୍ଥାକୁ ବନ୍ଦ କରିବାକୁ ହେବ, ଏହି ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ହେବ। ଗଜପତି ଜିଲ୍ଲାରେ ଯେଉଁ ପ୍ରକାରର ସମ୍ଭାବନା ରହିଛି, ବିଶେଷ କରି କୃଷି କ୍ଷେତ୍ରରେ ଏବଂ ହର୍ଟିକଲଚର କ୍ଷେତ୍ରରେ ଯେଉଁ ପ୍ରକାର ସମ୍ଭାବନା ଅଛି, ତାକୁ ଯଦି ବ୍ୟବହାର କରାଯାଏ ଠିକ୍ ଭାବରେ, ତାହେଲେ କୌଣସି ଲୋକ ବାହାରକୁ ଖଟିବା ପାଇଁ ଯିବାର ଆବଶ୍ୟକତା ପଡ଼ିବ ନାହିଁ। ଏଠି ଯେଉଁ ପ୍ରକାରର ଫଳ ମୋହନା ଅଞ୍ଚଳରେ ହେଉଛି, ଗୁମା ଅଞ୍ଚଳରେ ହେଉଛି ଏବଂ ବିଭିନ୍ନ ଅଞ୍ଚଳରେ ହେଉଛି, ହେବାର ସମ୍ଭାବନା ଅଛି, ତାକୁ ଯଦି ଠିକ୍ ଭାବରେ ତାକୁ ପ୍ରିଜର୍ଭେସନ୍ କରାଯାଏ, କୋଲ୍ଡ ଷ୍ଟୋରେଜ୍ ବ୍ୟବସ୍ଥା କରାଯାଏ, ତାକୁ ଯଦି ଖାଦ୍ୟ ପ୍ରକ୍ରିୟାକରଣ କରାଯାଏ, ପ୍ରୋସେସିଂ କରାଯାଏ, ତାହେଲେ ଏଠି ଏତେ ଚାକିରି ସୃଷ୍ଟି ହୋଇପାରିବ ଯେ କୌଣସି ଲୋକ ବାହାରକୁ ଯିବାର ଆବଶ୍ୟକତା ପଡ଼ିବ ନାହିଁ। ଏବଂ ସେଥିପାଇଁ ଜଳସେଚନର ଆବଶ୍ୟକତା ରହିଛି। ଏଠି ତିନିଟା ବଡ଼ ବଡ଼ ସାଗର ରହିଛି, ଆପଣମାନେ ଜାଣନ୍ତି, କୃଷ୍ଣ ସାଗର, ରାମସାଗର, ସୀତାସାଗର। ଏହି ସାଗର ଗୁଡ଼ିକର ପୁଣି ଥରେ ପୁନରୁଦ୍ଧାର କରିବା ଦରକାର, ଯଦ୍ୱାରା କି ହଜାର ହଜାର ଚାଷୀ ଏଥିରେ ଉପକୃତ ହୋଇପାରିବେ ଏବଂ ସେମାନଙ୍କର ଆୟ ଦ୍ୱିଗୁଣିତ ହୋଇପାରିବ। ସରକାର କହି କହି ଆସୁଛନ୍ତି ଯେ ସେମାନଙ୍କର ଆୟ ଦ୍ୱିଗୁଣିତ କରିବେ, କିନ୍ତୁ ଜଳସେଚନର ବ୍ୟବସ୍ଥା ଯଦି ନ ହେବ, ତାହେଲେ ଆୟ କିଭଳି ଭାବରେ ଦ୍ୱିଗୁଣିତ ହେବ? ସେଥିପ୍ରତି ଅଗ୍ରାଧିକାର ଦେବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି। ଗଜପତି ଜିଲ୍ଲାର ସବୁ ବ୍ୟକ୍ତିଙ୍କୁ ଅନୁରୋଧ ଯେ ସେମାନେ କୌଣସି ବ୍ୟକ୍ତିଗତ ଉଦ୍ଦେଶ୍ୟ ନେଇକରି ରାଜନୀତିକୁ ବ୍ୟବହାର ନ କରନ୍ତୁ, ରାଜନୀତିକୁ ଗୋଟେ ବ୍ୟବସାୟରେ ପରିଣତ ନ କରନ୍ତୁ। ରାଜନୀତି ହେଉଛି ଏକ ଶ୍ରେଷ୍ଠ ନୀତି। ଏହି ନୀତି ମାଧ୍ୟମରେ ଲୋକମାନଙ୍କର ସେବା କରାଯାଏ। ଭାରତକୁ ସ୍ୱାଧୀନତା ଅଣାଯାଇଥିଲା ଏହି ରାଜନୀତି ମାଧ୍ୟମରେ, ଏହି କଂଗ୍ରେସ ଦଳ ମାଧ୍ୟମରେ। ଭାରତବର୍ଷରେ ଯେତେ ଯାହା ଉନ୍ନତି ହେଇଛି, ଓଡ଼ିଶାର ଯାହା ପ୍ରଗତି ହେଇଛି, ଏହି କଂଗ୍ରେସ ଦଳ ମାଧ୍ୟମରେ ହେଇଛି। ସେହି ସମୟର ଯେଉଁମାନେ ନେତା ଥିଲେ, ସେହି ସମୟର ଯେଉଁମାନେ କର୍ମୀ ଥିଲେ, ସେମାନେ କେବେ ହେଲେ ନିଜର ସ୍ୱାର୍ଥକୁ ଦେଖିକିରି କାମ କରିନଥିଲେ। ଯଦି ସେତେବେଳର ଲୋକ ନିଜର ସ୍ୱାର୍ଥକୁ ବେଶୀ ଦୃଷ୍ଟି ଦେଇଥାନ୍ତେ, ତାହେଲେ ହୁଏତ ଆଜି ଭାରତ ସ୍ୱାଧୀନ ହେଇନଥାନ୍ତା ଏବଂ ଯେଉଁ ପ୍ରଗତି ହେଇଛି ସେ ପ୍ରଗତି ହେଇପାରିନଥାନ୍ତା। ଆଜିକା ଦିନରେ ଗଜପତି ଜିଲ୍ଲାରେ ମୁଁ ଯାହା ଲକ୍ଷ୍ୟ କରୁଛି, ଯେଉଁ ଲୋକମାନଙ୍କ ସହିତ ମୁଁ ଆଜି ଆଲୋଚନା କରୁଥିଲି, ସମସ୍ତଙ୍କର ସେଇଭଳି ଭାବରେ ପ୍ରତିବଦ୍ଧତା ଅଛି। ସେ ପ୍ରତିବଦ୍ଧତା ହେଉଛି ଆମର ଏଇ ଅଞ୍ଚଳକୁ କେମିତି ଆମେ ଆଗକୁ ନେବା। ଯେଉଁ ବ୍ୟକ୍ତିମାନେ କଂଗ୍ରେସ ଦଳ ଛାଡ଼ିକିରି ଅନ୍ୟ ଦଳରେ ଅଛନ୍ତି, ମୋର ଖବର ହେଉଛି ସେମାନେ ସେଠିକାରେ ଭଲରେ ନାହାନ୍ତି। ସେମାନଙ୍କ ମନରେ ଅନୁତାପ ମଧ୍ୟ ଅଛି। ସମୟ କହିବ ଆଗାମୀ ଦିନମାନଙ୍କରେ କ'ଣ ହେବା ପାଇଁ ଯାଉଛି। ସ୍ଥିତି ସବୁ ଜାଗାରେ ଅଛି, ଦଳର କର୍ମୀମାନେ ସବୁ ଜାଗାରେ ଅଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ଏକାଠି କରିବୁ ଏବଂ ଏକାଠି ହେଇକରି ଆମେ ନିର୍ବାଚନ ଲଢ଼ିବୁ ଏବଂ ସେ ନିର୍ବାଚନରେ ଆମର ବିଜୟ ସୁନିଶ୍ଚିତ। କହିବି ଯେ ଜଳସେଚନକୁ ଅଗ୍ରାଧିକାର ଦିଆଯିବା ଉଚିତ। ଜଳସେଚନର ଯେଉଁ ପ୍ରକାରର ଏଠି ସମ୍ଭାବନା ଅଛି, ତାକୁ ସଠିକ୍ ଭାବରେ ବ୍ୟବହାର କରିବା ଉଚିତ। ଯେଉଁ ସାଗରମାନଙ୍କ କଥା କହିଲି ମୁଁ, କୃଷ୍ଣ ସାଗର, ରାମସାଗର, ସୀତାସାଗର, ବିଭିନ୍ନ ନଦୀ ନାଳ ଅଛି, ମହେନ୍ଦ୍ର ତନୟାର ଯେଉଁ ବ୍ୟାରେଜ୍ ଅଛି, ତାର ପାଣିକୁ ଠିକ୍ ଭାବରେ ଆମେ ବ୍ୟବହାର କରିବା ଦରକାର। ଏଗୁଡ଼ାକ ମୁଁ ତ କହିବି ଯେ ଏଇ ଜିଲ୍ଲା ପାଇଁ ଅଗ୍ରାଧିକାର ଦେବା ଉଚିତ।
ଦ୍ୱିତୀୟ କଥା ହେଲା କୃଷି, ଉଦ୍ୟାନ କୃଷି। ଏଠି ଉଭୟର ଯେଉଁ ପ୍ରକାରର ଏଠି ସମ୍ଭାବନା ଅଛି, ଏଠି କି ପ୍ରକାରର ଫଳ ଯେ ନହେବ ଏ ତ ମୁଁ କଳ୍ପନା କରିପାରୁନି। ସପୁରୀ ଠାରୁ ଆରମ୍ଭ କରି ପିଜୁଳି ପର୍ଯ୍ୟନ୍ତ, ଡାଳିମ୍ବ ଠାରୁ ଆରମ୍ଭ କରି ଆପଣଙ୍କର ସପୋଟା ପର୍ଯ୍ୟନ୍ତ ସବୁ ପ୍ରକାରର ଫଳ ଗଜପତି ଜିଲ୍ଲାରେ ହେବା ସମ୍ଭବ। ଆମେ ତାକୁ ପ୍ରୋତ୍ସାହନ ଦେବା ଉଚିତ। କେବଳ ଫଳ ଯଥେଷ୍ଟ ନୁହେଁ, ଯେ ଫଳକୁ କେମିତି ଆମେ ପ୍ରକ୍ରିୟାକରଣ କରିବା, ସେଥିରେ କେମିତି ଭ୍ୟାଲ୍ୟୁ ଏଡ଼ିସନ୍ କରିବା, ସେଥିପାଇଁ ମଧ୍ୟ କଂଗ୍ରେସ ଦଳ ନିଶ୍ଚିତ ଭାବରେ। ମୁଁ କହି ରଖିଛି ଯେ ମୁଁ କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲି, ଆଜି ଗଜପତି ଜିଲ୍ଲା ଗସ୍ତ କଲି। ମୋତେ ଲୋକମାନେ ଖୋଲାଖୋଲି ଭାବରେ କହିଲେ ଯେ ପ୍ରଶାସନ ଗୋଟିଏ ଦଳୀୟ କାର୍ଯ୍ୟରେ ତାକୁ ବ୍ୟବହାର କରାଯାଉଛି, ସବୁ ପ୍ରକାରର ଚାପ ତାଙ୍କ ଉପରେ ପ୍ରୟୋଗ କରାଯାଉଛି, ଯାହାକି ଘୋର ନିନ୍ଦନୀୟ। କଂଗ୍ରେସ ପାର୍ଟି ତାକୁ ଦୃଢ଼ ହସ୍ତରେ ତାକୁ ବିରୋଧ କରିବ ଏବଂ ତାକୁ ନିନ୍ଦା କରୁଛି।